ଆଜି ଅଣସର ଚତୁର୍ଦ୍ଦଶୀ ତିଥି, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ଘଣା ଲାଗି ଗୁପ୍ତନୀତି କରାଯାଉଛି। ଆସନ୍ତାକାଲି ନବଯୌବନ ରୂପରେ ଦର୍ଶନ ଦେବେ ମହାପ୍ରଭୁ। ଗତକାଲି ଗଜପତିଙ୍କ ପାଖରେ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ପହଞ୍ଚାଇଛନ୍ତି ଦଇତା ଏବଂ ପତି ମହାପାତ୍ର। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ଦଇତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ଅନେକ ଗୁଡ଼ିଏ ନୀତିକାନ୍ତି ମହାପ୍ରଭୁଙ୍କର ଚାଲିଛି, ଗୁପ୍ତ ନୀତି ମଧ୍ୟ କରାଯାଉଛି, ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଆଜି ଯେହେତୁ ଘଣା ଲାଗି ତା ସହିତ ଖଡ଼ି ଲାଗି ନୀତି ମଧ୍ୟ ଅଛି, ମହାପ୍ରଭୁ ଆଜି ବନକ ଲାଗି ହେବେ, ଆସନ୍ତାକାଲି ନବଯୌବନ ରୂପରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। କେମିତି ପୁରା ବ୍ୟବସ୍ଥା, ନୀତିକାନ୍ତି ସବୁ କ'ଣ ଚାଲିଛି?
ଶୁଣନ୍ତୁ, ମହାପ୍ରଭୁଙ୍କର ବର୍ତ୍ତମାନ ଘଣା କଟା ସରିଛି କାଲି ରାତିରେ, ଆଜି ଘଣା ଲାଗି ଚାଲିଛି। ୟା ପରେ ଅଣସର ସୁଦୁସାର ଘରୁ ଆସିବ ଖଳି ଲାଗି। ଖଳି ପ୍ରସାଦ ଆସିଲା ପରେ ମହାପ୍ରଭୁଙ୍କର ଶ୍ରୀମୁଖ ପଡ଼ିବ, ମହାପ୍ରଭୁଙ୍କର ବନ୍ଦାପନା ବୁଣା ହେବ। ଏ ସମସ୍ତ ନୀତି ବର୍ତ୍ତମାନ ଚାଲିଛି। ଏଇ ଗୋଟେ ଯୋଡ଼େ ଦିନ ଯେଉଁ ଗୋଟେ ଦିନ ଯେଉଁ କ୍ଷୟ ପଡ଼ିଗଲା, ଏ 2 ଦିନର କାମ ଗୋଟେ ଦିନରେ ସାରିବା ପାଇଁ ସବୁ ବନ୍ଦୋବସ୍ତ ହେଉଛି। ଏବଂ ଯାହା ବି ହେଉ, ଆସନ୍ତାକାଲି ସେଇ ସକାଶେ ବର୍ତ୍ତମାନ ଦର୍ଶନର ବ୍ୟବସ୍ଥା ବିଳମ୍ବ ହେଇଛି। ଆମର 2ଟା 4ଟା ଭିତରେ ଆମର ଦର୍ଶନ ହେବ। ଯେଉଁ ଦର୍ଶନ ପରିମାଣିକ ଏବଂ ସାହାଣ ମେଲା ଦର୍ଶନ, ସର୍ବସାଧାରଣ ଦର୍ଶନ ସାଙ୍ଗେ ସାଙ୍ଗେ ଲାଗି ଲାଗି କରାଯିବ। ତାପରେ ଦର୍ଶନକୁ ବନ୍ଦ କଲା ସାରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି, କାହିଁକିନା ବହୁତ ଗୁଡ଼ିଏ ନୀତିକାନ୍ତି ଅଛି ମହାପ୍ରଭୁଙ୍କର। ସେ କାର୍ଯ୍ୟ ସରିବା ସମୟରେ ଦର୍ଶନ ଯଦି ଆମେ କରିବା, ତାହେଲେ ମହାପ୍ରଭୁଙ୍କର ସେ କାର୍ଯ୍ୟରେ ବାଧା ହେବ। ତେଣୁକରି ସବୁକୁ ନେଇକରି ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ। ତେଣୁକରି ଠିକ୍ ସମୟରେ ସମସ୍ତ ଜିନିଷ ହେବ। କାହିଁକିନା ମହାପ୍ରଭୁ ବେଗାବେଗି ଯେତେବେଳେ ବାହାରିବେ, କେମିତି ରଥଯାତ୍ରା ଦିନ ପହଣ୍ଡି କେମିତି ଶୀଘ୍ର ହେବ, ଯେଉଁ ସମୟ ଦିଆହେଇଛି ତା ଘଣ୍ଟାକ ପୂର୍ବରୁ କେମିତି ହେବ, ଭକ୍ତମାନେ ବଡ଼ ଦାଣ୍ଡରେ ମହାପ୍ରଭୁଙ୍କୁ ଦେଖିବେ। ନିଶ୍ଚିତ ଭାବରେ 2 ଦିନ ସମୟ ମିଳିବ ମହାପ୍ରଭୁଙ୍କୁ ଦେଖିବା ପାଇଁ। ତେଣୁକରି ସମସ୍ତ ପର୍ଯ୍ୟାପ୍ତ ବ୍ୟବସ୍ଥା ହେଇଛି। ଆମେ ଆଶା କରୁଛୁ ବର୍ତ୍ତମାନ ଯେଉଁ କ୍ଷୟ ପଳେଇଲା, କ୍ଷୟ ପଡ଼ିଗଲା, ତେଣୁକରି ସମସ୍ତ କାର୍ଯ୍ୟରେ ବିଳମ୍ବ ଘଟିଛି। ତେଣୁକରି ବିଳମ୍ବଟାକୁ ଆମେ ସକାଳୁ ହେଇଥାନ୍ତା କାଲି ଦର୍ଶନଟା, ବିଳମ୍ବଟା 2ଟା 3ଟା ବେଳକୁ ଦର୍ଶନର ବ୍ୟବସ୍ଥା କରାଯାଇଛି।
ଯେହେତୁ କମ୍ ସମୟ ଦର୍ଶନ ବ୍ୟବସ୍ଥା ରହିବ, କିନ୍ତୁ ଅସଂଖ୍ୟ ଭକ୍ତଙ୍କର ସମାଗମ ହେବ, ଭକ୍ତମାନେ ବି ନିରାଶ ହେବେ।
ନା, ଭକ୍ତମାନେ ନିରାଶ ହେବେ, ଭକ୍ତମାନେ ଅପେକ୍ଷା କରିବାକୁ ପଡ଼ିବ। ମା କ'ଣ କରିବା, ବର୍ତ୍ତମାନ ମହାପ୍ରଭୁଙ୍କର ନୀତିକାନ୍ତିଟା ଆଗ ନା, ଏ ସମସ୍ତ କାମ ତ ସରିଲେ ଯାହା କରିବା। ତେଣୁକରି ଯାହା ବି ହଉ, ଭକ୍ତମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦେଖିବେ ରଥ ଉପରେ। ଏଇ ଘୋଷଯାତ୍ରାରେ ସମସ୍ତ ଭକ୍ତମାନେ ଯେଉଁ ଆସିବେ ବଡ଼ ଦାଣ୍ଡରେ ମହାପ୍ରଭୁଙ୍କୁ ତିନି ରଥରେ ଲୋକମାନେ ଦେଖିବେ। ତେଣୁକରି ସେଥିପାଇଁ ଆମେ ବେଗାବେଗି କେମିତି ବ୍ୟବସ୍ଥା ହେବ ସେ ବ୍ୟବସ୍ଥା ଆମେ କରିଛୁ। ତେଣୁକରି 2 ଦିନ କାମ ଗୋଟେ ଦିନ ସାରିବା ପାଇଁ ବହୁତ ପ୍ରକାର ବ୍ୟବସ୍ଥା ସମସ୍ତ ଦିନ ରାତି ଏକ କରିକି ଦଇତାପତିମାନେ ମହାପ୍ରଭୁଙ୍କର ସେ କାର୍ଯ୍ୟ କରୁଛନ୍ତି। ଏ ଶ୍ରୀରଙ୍ଗ କଥା, ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମ ସରିଲା ପରେ ଯାହା ହେବ।
ପାରିମାଣିକ ଟିକେଟ କଥା କହିଲେ, ଯେଉଁମାନେ ପାରିମାଣିକ ଟିକେଟ ଧରି ସେମାନେ କେମିତି ଦର୍ଶନ କରିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା?
ନା, ପରିମାଣିକ ଟିକେଟ 150 ଟଙ୍କା ଲେଖା ଦେଇକରି ଦକ୍ଷିଣ ଦ୍ୱାର ପଟେ ଯିବେ ଏବଂ ତାପରେ ସର୍ବସାଧାରଣ ଲୋକ ସିଂହଦ୍ୱାର ପଟେ ଯିବେ, ତିନି ଦ୍ୱାର ପଟେ ବାହାରିବେ। ଏ ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। ଆଉ ଆମେ ଖାଲି ଦର୍ଶନକୁ ଅପେକ୍ଷା, 2ଟାରୁ 4ଟା ଭିତରେ ଦର୍ଶନ ବ୍ୟବସ୍ଥା ହେବ।
ଉଭୟ ଯାତ୍ରାରେ ଦର୍ଶନ ଦେବେନି ମହାପ୍ରଭୁ, ଉଭୟ ଯାତ୍ରା ଦିନ ମଧ୍ୟ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ସେଦିନ ମଧ୍ୟ ରଥ ଖଳାକୁ ଆଜ୍ଞାମାଳ ମଧ୍ୟ ବିଜେ ହେବ, ତେଣୁ ସେ ନେଇ କେତେ ପ୍ରସ୍ତୁତ ଆପଣମାନେ?
ନାଇଁ, ଆମେ ସେଦିନଟା ବି ଯେଉଁ ବନ୍ଦ ରହିଛି, ଆମେ ଦେଖିବା। ମୁଖ୍ୟ ପ୍ରଶାସକଙ୍କୁ ଆପଣମାନେ ସମସ୍ତେ ଟିକେ ଅନୁରୋଧ କରନ୍ତୁ, ଯଦି ସମସ୍ତଙ୍କ ସହଯୋଗ, ସେବାୟତଙ୍କ ମିଳିତ ସହଯୋଗରେ ଯଦି ହେବ 2-3 ଘଣ୍ଟା ପାଇଁ ଦର୍ଶନଟା ହେଇପାରେ, ତାହେଲେ ଭଲ ହୁଅନ୍ତା, କିଛି ଲୋକ ଦେଖିଦିଅନ୍ତେ। ତେଣୁକରି ଯାହା ସବୁ ନୀତିକାନ୍ତି ରହୁଛି, ତେଣୁକରି ବଡ଼ ଅସମ୍ଭବ ଏସବୁ ଜିନିଷ ହେବା। ତେଣୁକରି ଆମେ ଦେଖୁଛୁ, ଯଦି ସୁବିଧା ହୁଏ 15 ତାରିଖ ଦିନ ଆମେ ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରିବା ଏବଂ ସେବାୟତ ଭାଇମାନଙ୍କୁ ଅନୁରୋଧ କରିକିରି ପୁଣି ଘଣ୍ଟେ 2 ଘଣ୍ଟା ଯଦି ସେଦିନ ହେଇପାରେ, କିନ୍ତୁ ସେଇଟା ସଠିକ୍ କହି ହେଉନାହିଁ।
ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ଦଇତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଯେହେତୁ ଆସନ୍ତାକାଲି ମହାପ୍ରଭୁ ନବଯୌବନ ରୂପରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ, କିନ୍ତୁ ଦର୍ଶନ ସୀମିତ ସମୟ ରଖାଯାଇଛି, ମାତ୍ର 2ରୁ 3 ଘଣ୍ଟା ଦର୍ଶନ ବ୍ୟବସ୍ଥା କରାଯିବ। ତା ସହିତ ତା ପରଦିନ ରହୁଛି ଉଭା ଯାତ୍ରା, ତେଣୁ ଉଭା ଯାତ୍ରା ଦିନ ମଧ୍ୟ ଆଜ୍ଞାମାଳ ବିଜେ ହେବ ରଥ ଖଳାକୁ। ତିନି ରଥ ଯେତେବେଳେ ଯିବ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଦଣ୍ଡାୟମାନ ହେବ ଏବଂ ତା ପରଦିନ ରଥଯାତ୍ରା ମହାପ୍ରଭୁ ରଥାରୂଢ଼ ହେବେ। ତେଣୁ ରଥଯାତ୍ରାରେ ଅନେକ ଗୁଡ଼ିଏ ନୀତିକାନ୍ତି ଥିବାରୁ ଚଳିତ ନବଯୌବନ ଦର୍ଶନରେ କମ୍ ସମୟ ଦର୍ଶନ ବ୍ୟବସ୍ଥା ରଖାଯାଉଛି। ସେହିପରି ଭାବେ ଉଭୟ ଯାତ୍ରାରେ ମଧ୍ୟ ଦର୍ଶନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଏପଟେ ସେବାୟତମାନେ କହୁଛନ୍ତି ଯଦି ସମ୍ଭବ ହେଉଛି ତାହେଲେ ଉଭୟ ଯାତ୍ରାରେ ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା କିଛି ସମୟ ପାଇଁ କରାଯାଉ। ଏବେ ଅପେକ୍ଷା ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।